ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟରେ କେତେ ସାଥୀ ମିଳିବ, ଆୟ କେମିତି ରହିବ, ବ୍ୟୟ କେମିତି ରହିବ, କ୍ୟାରିୟରରେ କେତେ ଆଗକୁ ଯିବେ, ବିଜନେସରେ କ'ଣ ଲାଭ ମିଳିବ, ଆଉ ସତର୍କତା କ'ଣ ରଖିବେ, ଉପାୟ କ'ଣ କରିବେ, ସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଅଗଷ୍ଟ ମାସରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସମ୍ଭାବିତ ରହୁଛି। ଅଗଷ୍ଟ ମାସରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଶୁଭ ଫଳ ବି ଆସିବ ଆଉ କିଛି ସତର୍କତା ବି ରହୁଛି।
ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ଅଗଷ୍ଟ ମାସରେ?
ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ମୋଟାମୋଟି ଭଲ ରହିବ, କିନ୍ତୁ କିଛି ମାନସିକ ଚାପ ରହିବ। ପରିଶ୍ରମ ଯୋଗୁଁ ଟିକେ କ୍ଳାନ୍ତ ଅନୁଭବ ବେଶୀ ହେଇପାରେ। ଖାଦ୍ୟପେୟ ସମସ୍ୟା ବି ରହୁଛି, ଆଉ ଖାଦ୍ୟପେୟ ଯଦି ଅନିୟମିତତା କରୁଛନ୍ତି ତାହେଲେ ଆସିଡ଼ିଟି ବଢ଼ିପାରେ, ଖାଦ୍ୟ ଠିକ୍ ଭାବେ ହଜମ ନ ହେଇ ଅଜୀର୍ଣ୍ଣ ବି ହେଇପାରେ। ବାହାରର ଖାଦ୍ୟ ଆଉ ତେଲ ମସଲା ଜିନିଷ ଖାଇବାରୁ ପେଟ ସମସ୍ୟା ବି ଏ ସମୟରେ ଦେଖାଦେବ। ତେଣୁ ଅଗଷ୍ଟ ମାସରେ ଯେତେ ଆଭଏଡ଼ କରୁଛନ୍ତି ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ସେଇଟା ଭଲ ରହିବ ଆପଣଙ୍କ ପାଇଁ। ମାନସିକ ସ୍ଥିତିକୁ ସୁସ୍ଥ ରଖିବା ପାଇଁ ଯୋଗ କରିପାରିବେ, ଧ୍ୟାନ, ପ୍ରାଣାୟାମ, ଆଉ ଦେହକୁ ଫିଟ୍ ରଖନ୍ତୁ, ବ୍ୟାୟାମ କରନ୍ତୁ, ଏସବୁ ଜିନିଷ ନିଜ ଜୀବନରେ ଆପଣାନ୍ତୁ। ତା ସହିତ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ କାମର ବ୍ୟସ୍ତତା ବି ରହିବ, ମାନସିକ ଷ୍ଟ୍ରେସ୍ ସବୁବେଳେ ରହୁଛି। ଏ ସମୟରେ ସାଢ଼େସାତି ସମୟ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଯେତିକି ନିଜେ ଧ୍ୟାନ ରଖିବେ ସେତିକି ଆପଣମାନଙ୍କ ପାଇଁ ଭଲ ରହିବ। କାମର ବ୍ୟସ୍ତତା ତ ରହିବ, ଷ୍ଟ୍ରେସ୍ ବି ବଢ଼ିବ, ତେଣୁ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା ଉପରେ ଧ୍ୟାନ ଦିଅନ୍ତୁ, ଖାଇବା ଉପରେ ଧ୍ୟାନ ଦିଅନ୍ତୁ, ନିଜର ଭଲ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ନିଦ୍ରା ପର୍ଯ୍ୟାପ୍ତ ପରିମାଣରେ ନିଅନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ନିଦ୍ରା ଆପଣଙ୍କୁ ବହୁତ ବଡ଼ ବଡ଼ ଟେନସନରୁ ବି ମୁକ୍ତି କରିପାରିବ। ତାପରେ ଜାଣିବା ଆମେ ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନଙ୍କ ଏଇ ମାସଟି ମିଶ୍ରିତ ଫଳ ଆସିବ। ପାଠପଢ଼ାରେ ମନୋନିବେଶ କରିବାକୁ ପଡ଼ିବ। ପରିଶ୍ରମ ବି ଅଧିକ ରହୁଛି ଏ ମାସ। ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଥିଲେ ଆଉ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନଙ୍କ ନିଜ ଲକ୍ଷ୍ୟ ପ୍ରତି ବିଶେଷ ଭାବେ ଧ୍ୟାନ ଦେବା ଆବଶ୍ୟକ। ଏସବୁ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯଦି ବାହାରେ କେଉଁଠି ପାଠ ପଢ଼ିବା ପାଇଁ ଇଚ୍ଛା ଥିଲା, ବଡ଼ ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ ଚାହୁଁଥିଲେ, ଆପଣଙ୍କୁ ସେ କ୍ଷେତ୍ରରୁ କିଛି ଶୁଭ ଫଳ ଆସିପାରେ। ଗୁଡ଼୍ ନ୍ୟୁଜ୍ କିଛି ଶିକ୍ଷାର୍ଥୀମାନଙ୍କ ପାଇଁ ରହୁଛି। ତାପରେ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ କେମିତି ରହିବ, ବୈବାହିକ ଜୀବନ କେମିତି ରହିବ। ଅଗଷ୍ଟ ମାସରେ ପ୍ରେମ ଜୀବନ ଯେଉଁ ଉତ୍ତମ ବୁଝାମଣା ଅଛି ତାକୁ ଭଲ ଭାବେ ରଖିବାକୁ ପଡ଼ିବ। ନିଜ ସାଥୀଙ୍କ ସହ ଆପଣଙ୍କର ଫିଲିଙ୍ଗସକୁ ବି ସନ୍ତୁଳନ ରକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ସନ୍ଦେହକୁ ଦୂରେଇ ରଖନ୍ତୁ। ଏଇ ସାଧାରଣ କଥାକୁ ନେଇକି ଆପଣମାନଙ୍କ ଭିତରେ କିଛି ଛୋଟ ଛୋଟ କଥାକୁ ନେଇ ବି ଝଗଡ଼ା ହେଇପାରେ। ତେଣୁ ଅଗଷ୍ଟ ମାସରେ ଏଇସବୁ ଦିଗ ପ୍ରତି ଯଦି ଧ୍ୟାନ ରଖିବେ, ପ୍ରେମ ଜୀବନ ବି ବହୁତ ଭଲ ରହିବ। ଯିଏ ସିଙ୍ଗିଲ୍ ଥିଲେ ସେମାନଙ୍କ ଜୀବନକୁ କେହି ନୂତନ ଆସିପାରନ୍ତି। ବୈବାହିକ ଜୀବନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କର ପରିବାର ଆଉ ପାରିବାରିକ ମାହୋଲ ସହ ସେମାନଙ୍କର ସମ୍ପର୍କ ବି ମଧୁର ରହିବ। ଦୁଇ ଜଣଙ୍କ ଭିତରେ ଯାହା ବି ଛୋଟ ଛୋଟ ମନୋମାଳିନ୍ୟ ଥିଲା, ମତାନ୍ତର ମନାନ୍ତର, ଏସବୁ ପରିବାରର ସମସ୍ୟାକୁ ନେଇ ବି ବହୁତ କିଛି ଆପଣଙ୍କ ଭିତରେ ମନୋମାଳିନ୍ୟ ଥିଲା, ଏସବୁ ସମସ୍ୟା ଧୀରେ ଧୀରେ ଦୂର ହେବା ଅଗଷ୍ଟ ମାସରେ ଦେଖାଦେଉଛି। ପରସ୍ପର ଆଲୋଚନା ମାଧ୍ୟମରେ ଏସବୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯିବା ଆପଣଙ୍କ କ୍ୟାରିୟର କେମିତି ରହୁଛି ଏ ମାସରେ ଦେଖିବା। ମୀନରାଶି ବ୍ୟକ୍ତିମାନଙ୍କର କ୍ୟାରିୟର କ୍ଷେତ୍ରରେ ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ଟିଚିଂ ଲାଇନରେ ଯେଉଁମାନେ ଅଛନ୍ତି, ମିଡ଼ିଆ ଲାଇନରେ ଯେଉଁମାନେ ଅଛନ୍ତି, ଛୋଟ ମୋଟ ମିଡ଼ିଆ କ୍ଷେତ୍ରରେ ଯେଉଁମାନେ ବି ଛୋଟ ଛୋଟ ଜିନିଷ କରୁଛନ୍ତି, କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କନସଲଟେନ୍ସି ବିଜନେସ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଭଲ ଅଗ୍ରଗତି ବି କରିପାରିବେ, ଭଲ ସମ୍ଭାବନା ବି ରହୁଛି। ଯେଉଁମାନେ ସରକାରୀ ଚାକିରି କରୁଥିଲେ ସେମାନଙ୍କ କର୍ମକ୍ଷେତ୍ରରେ କିଛି ନୂତନ ଦାୟିତ୍ୱ ବି ମିଳିପାରେ ସେମାନଙ୍କୁ। ଯେଉଁମାନେ ବେପାର କରୁଥିଲେ, ବେପାର କ୍ଷେତ୍ରରେ ମୁଖ୍ୟତଃ ଅଗଷ୍ଟ ମାସରେ କିଛି ଧୈର୍ଯ୍ୟ ଲୋଡ଼ା ରହୁଛି। ସଠିକ୍ ଯୋଜନା ଆପଣଙ୍କର ଠିକ୍ ଭାବରେ ରୂପାୟିତ ହେଇପାରିବ, କିନ୍ତୁ ଯଦି ଆପଣ ଅନ୍ୟକୁ କିଛି କହୁଛନ୍ତି, ନିଜର ଗୁପ୍ତ ଯୋଜନା, ନିଜର ବେପାର ସିକ୍ରେଟ୍ କିଛି ଜିନିଷ ଯଦି କହୁଛନ୍ତି, ତାହେଲେ ଏଠି ସତର୍କ ରହିବା ପାଇଁ ପଡ଼ିବ।
ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଯେଉଁମାନେ ଥିଲେ, ଯେଉଁମାନଙ୍କ ପାଇଁ ଜଳ ସମ୍ପଦ ବିଭାଗ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେସବୁ କ୍ଷେତ୍ରରେ ଯେଉଁମାନେ ବେପାର କରୁଛନ୍ତି, କଳା ସାମଗ୍ରୀ ଏସବୁ ଜିନିଷ ବେପାର ଯେଉଁମାନେ କରୁଛନ୍ତି, ସେମାନେ ଭଲ ଲାଭବାନ ହେବେ। ଅର୍ଥନୈତିକ ସ୍ଥିତିକୁ ଯଦି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆୟ ବି ଏ ସମୟରେ ଭଲ ରହିବ, କିନ୍ତୁ ଖର୍ଚ୍ଚ ଠାରୁ ଟିକେ ଦୂରେଇ ରୁହନ୍ତୁ। ବଜେଟ୍ ଅନୁଯାୟୀ ଖର୍ଚ୍ଚ କରିବା ଶିଖନ୍ତୁ। ଏସବୁ ଜିନିଷ ବୁଦ୍ଧିମାନର କାର୍ଯ୍ୟ ହେବ। ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଦେଖିବା, ଚିକିତ୍ସା କ୍ଷେତ୍ରରେ ଯେଉଁମାନେ ଡାକ୍ତର, ନର୍ସ ହେଉ, ଫାର୍ମାସିଷ୍ଟ, ମେଡ଼ିକାଲ ରିସର୍ଚ୍ଚର ଯେଉଁମାନେ ଅଛନ୍ତି, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ ଯାହା ବି କାମ କରୁଛନ୍ତି, ଛୋଟଠୁ ଛୋଟ, ବଡ଼ଠୁ ବଡ଼, ସେମାନଙ୍କ ପାଇଁ ବହୁତ ସମୟ ଅନୁକୂଳ ରହିବ, ଯେଉଁମାନେ ହେଲ୍ଥ ସହିତ ଜଡ଼ିତ ଅଛନ୍ତି। ଲ ଆଉ ଜୁଡ଼ିସିଆରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ୍ୟାରିୟରରେ ଗୋଟେ ସଫଳତାର ମାସ ଏ ମାସ ରହିବ। ତା ସହ ଆର୍ଥିକ କ୍ଷେତ୍ରରେ ଫାଇନାନ୍ସ ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି, ବ୍ୟାଙ୍କିଙ୍ଗ ରିଲେଟେଡ଼୍ କାମ ଯେଉଁମାନଙ୍କର, ଯେମିତି ଫ୍ରିଲାନ୍ସିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହୁଛି। ନିଜ କାର୍ଯ୍ୟରେ ବି ପ୍ରଶଂସା ପାଇବେ। ଟୁର୍ ଆଣ୍ଡ ଟ୍ରାଭେଲ୍ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ହୋଟେଲ ମ୍ୟାନେଜମେଣ୍ଟ, ଟୁରିଜିମ୍ କ୍ଷେତ୍ରରେ ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ କିଛି ନୂଆ ସୁଯୋଗ ବି ଆସୁଛି। ତା ସହିତ ବୁକ୍ ପବ୍ଲିସର, ଯେଉଁମାନେ ବୁକ୍ ପବ୍ଲିଶ କରୁଛନ୍ତି, ମିଡ଼ିଆ ଲାଇନ୍, ଡିଜିଟାଲ କଣ୍ଟେଣ୍ଟ ଯେଉଁମାନେ କରୁଛନ୍ତି, ୟୁଟ୍ୟୁବ୍ ଯେଉଁମାନେ କରିଛନ୍ତି, ତା ସହିତ ବହି ପ୍ରକାଶନ କରୁଛନ୍ତି, ସାହିତ୍ୟ କ୍ଷେତ୍ରରେ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଲାଭଦାୟକ ରହିବ। ଆଉ ସାମ୍ବାଦିକ ଭାଇ ଭଉଣୀମାନଙ୍କ ପାଇଁ ବି ବହୁତ ଭଲ ରହୁଛି ଅଗଷ୍ଟ ମାସ। ହୋଟେଲ ଆଉ ରେଷ୍ଟୁରାଣ୍ଟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ହସ୍ପିଟାଲିଟି, ହୋଟେଲର ଖାଦ୍ୟ ବିଜନେସ୍ର ଯେଉଁମାନେ ବି ରହୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। କ୍ୟାଟରିଂ ହେଉ, ହୋଟେଲ ବେପାର ହେଉ, ରେଷ୍ଟୁରାଣ୍ଟ ହେଉ, ଏସବୁ ଜିନିଷ ଆପଣଙ୍କୁ ଭଲ ଲାଭ ବି ମିଳିବ। କୋଚିଂ ସେଣ୍ଟରରେ ଯେଉଁମାନେ କାମ କରୁଛନ୍ତି, ଟିଚିଂ ହେଉ, ପ୍ରଫେସର, ଲେକ୍ଚର, ଏମାନଙ୍କ ପାଇଁ ଭଲ ରହିବ। ସ୍କୁଲ, କଲେଜ କିମ୍ବା କନସଲଟାନ୍ସି ବେପାର ଚଳାଉଥିବା ବ୍ୟକ୍ତିମାନଙ୍କ ପାଇଁ ବି ଅଧିକ ଅଧିକ ସଫଳତା ରହୁଛି। ଫ୍ୟାସନ୍ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ଇଣ୍ଟେରିୟର ଡିଜାଇନ୍ ଯେଉଁମାନେ କାମ କରୁଛନ୍ତି, ଘର ସଜା ସାମଗ୍ରୀ ଯାହା ଯେଉଁ କ୍ଷେତ୍ରରେ ବି ସବୁ ଅଛି, ଯେଉଁମାନେ ଏସବୁ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ବ୍ୟବସାୟ ବି ବୃଦ୍ଧି ହେବ। ଯଦି ଦେଖିବା, ବହୁତ ଭଲ ରହୁଛି। ଆଉ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ସମୟ ଭଲ ରହୁଛି। ତା ସହିତ ଏଲେ ବର୍ତ୍ତମାନ ସାଢ଼େ ସାତି ପଡ଼ିଛି। ସାଢ଼େ ସାତି କ୍ଷେତ୍ରରେ ଶନି ଆପଣଙ୍କ ରାଶିରେ ହିଁ ଅଛନ୍ତି। ତା ସହିତ 2 ଦିନ 3 ଦିନ ହେଲାଣି ଶନି ବକ୍ରି ଅଛନ୍ତି। ମୁଁ ଆଗକୁ ଶନି ବକ୍ରିର ଭିଡ଼ିଓ ବି ଆଣିବି। ବର୍ତ୍ତମାନ କେବଳ ଏତିକି ଜାଣନ୍ତୁ, ଶନି ବକ୍ରି ବି ଅଛନ୍ତି, ସାଢ଼େ ସାତିର ପ୍ରଭାବ ଅଛି, ତେଣୁ ଆପଣ ବେଶୀ ଟିକେ ପ୍ରଭାବିତ ସମୟରେ ହେବେ। ତେଣୁ ଏଇ ଛୋଟିଆ ଛୋଟିଆ ଜିନିଷ, ଯାହା ବି ଛୋଟ ଛୋଟ ଜିନିଷ ଆପଣଙ୍କୁ କୁହାଯାଉଛି, ସେଗୁଡ଼ାକ ଉପରେ ଧ୍ୟାନ ଦିଅନ୍ତୁ। ଶୁଭ ରଙ୍ଗ ଏ ମାସ ହଳଦିଆ ରହିବ। ଅଧିକ ଶୁଭ ଆପଣଙ୍କ ପାଇଁ ହଳଦିଆ ବେଶୀ ରହିବ। ଏଇଟା ମାନସିକ ଶାନ୍ତି ବି କରିବ, ତା ସହିତ କିଛି ସକାରାତ୍ମକତା ବି ବୃଦ୍ଧି କରାଇବ। କମଳା କଲର୍ ଆଉ ଗୋଲାପୀ କଲର୍, ଏଇ ଦୁଇଟି ଜିନିଷ ବି ଆପଣଙ୍କୁ ଆତ୍ମବିଶ୍ୱାସ ବଢ଼େଇବାରେ ବି ସାହାଯ୍ୟ କରିବ। ହାଲକା ନୀଳ ରଙ୍ଗ ବ୍ୟବହାର କରିପାରିବେ। ଧଳା ରଙ୍ଗ ବି ଆପଣଙ୍କ ପାଇଁ ଭଲ ରହିବ। ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ସ୍ଥିରତା ଦେବ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଦୁଇଟି ଚାରୋଟି ଜିନିଷ ଆପଣ ଧ୍ୟାନ ରଖନ୍ତୁ। ଶୁଭ ଦିନ ହିସାବରେ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, ନୂଆ କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ହେଉ କିନ୍ତୁ କିମ୍ବା କିଛି ପ୍ରୋଜେକ୍ଟ ଉପରେ ଯଦି କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅଗଷ୍ଟ ମାସର ଗୁରୁବାର ଦିନ, ବୃହସ୍ପତିବାର ଯେଉଁଟାକୁ ଆମେ କହୁଛେ, ଗୁରୁବାର ଦିନ ସବୁଠୁ ଭଲ ଶୁଭ ଆପଣଙ୍କ ପାଇଁ ରହିବ। ଏସବୁ ଏ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ବୃହସ୍ପତିଙ୍କ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହ ଯଦି ଗୁରୁବାର ପରେ ଆଉ କିଛି ବାର ଆପଣଙ୍କ ପାଇଁ ଦେବି, ତାହେଲେ ସୋମବାର ହେଇପାରିବ, ମଙ୍ଗଳବାର ହେଇପାରିବ। ଏଇ କାର୍ଯ୍ୟ ମଧ୍ୟ ଏଇ ଦୁଇଟି ଦିନରେ ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରିବେ। ସତର୍କତା କେବଳ ଏତିକି ରଖିବା କଥା, ଯେତେବେଳେ ବି ଯାହାକୁ ବଡ଼ ଆମାଉଣ୍ଟର କିଛି ଟଙ୍କା ଧାର ଦେଉଛନ୍ତି, ସେ କ୍ଷେତ୍ରରେ କିଛି ଧ୍ୟାନ ରଖନ୍ତୁ। ଏ ମାସରେ ପଇସା ପତ୍ର ମିଳି ନପାରେ। ତେଣୁ କାହାକୁ ବି ବଡ଼ ଆମାଉଣ୍ଟର ଧ୍ୟାନ ଦେବା ପୂର୍ବରୁ ଯିଏ ଅଭିଜ୍ଞ ବ୍ୟକ୍ତି, ସେମାନଙ୍କୁ ଭଲ ଭାବେ ପଚାରି ଟଙ୍କା ପଇସା ଧାର ଦିଅନ୍ତୁ। କୌଣସି କ୍ଷେତ୍ରରେ ଇନଭେଷ୍ଟ କରିବା ପୂର୍ବରୁ ବି ଭଲ ଭାବରେ ଯାଞ୍ଚ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଏ ମାସରେ ଅବହେଳା କରନ୍ତୁନି।
ପାଣିପାଗ ଜନିତ କିଛି ସ୍ୱାସ୍ଥ୍ୟ ଖରାପ ହେଇପାରେ, ଥଣ୍ଡା, କାଶ, ସର୍ଦ୍ଦି, ମୁଣ୍ଡବିନ୍ଧା ଭଳି ସମସ୍ୟା ବି ରହିବ। ଆଖି ସମସ୍ୟା କିଛି ହେଇପାରେ ଏ ମାସେ। ଆପଣଙ୍କୁ ପାଦଜନିତ ବହୁତ ଆଘାତ ଲାଗିପାରେ କିମ୍ବା ପାଦରେ ଯନ୍ତ୍ରଣା ଆସିପାରେ ଅଗଷ୍ଟ ମାସରେ। କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ପରିବାର ହେଉ, କର୍ମକ୍ଷେତ୍ର ହେଉ, ଯେତେବେଳେ ବି କଥାବାର୍ତ୍ତା କରୁଛନ୍ତି, କାହା ସହିତ ଯୁକ୍ତିତର୍କ କରୁଛନ୍ତି, ସେଠୁ ଟିକେ ଦୂରେଇ ରୁହନ୍ତୁ। ଅଜଣା ଲୋକଙ୍କୁ ପଇସା ପତ୍ର ଧାର ଦିଅନ୍ତୁନି, ଅଜଣା ଲୋକଙ୍କୁ ଭରସା କରନ୍ତୁନି। କୌଣସି କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା ବେପାର କ୍ଷେତ୍ରରେ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରନ୍ତୁନି। ଉପାୟ କ୍ଷେତ୍ରରେ ଯଦି କହିବା, ତାହେଲେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ହେଉ, ଜଗନ୍ନାଥଙ୍କର ହେଉ ଦର୍ଶନ କରନ୍ତୁ, ଘିଅ ଦୀପ ଦିଅନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ବି ତାଙ୍କୁ ଚଢ଼େଇ ପାରିବେ। ଏସବୁ ଜିନିଷ କରନ୍ତୁ। କିଛି ଫଳ ବି ଦାନ ଦେଇପାରିବ। ବିଶେଷତଃ ଫଳ ହିସାବରେ ସେଉର ଦାନ, ସେଉ କିମ୍ବା ପାଚିଲା କଦଳୀର ଦାନ କରନ୍ତୁ। କଦଳୀ ଗଛ ପୂଜା ବି କରନ୍ତୁ। ଗୁରୁବାର ଦିନ କଦଳୀ ଗଛ ପୂଜା କରିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ସହଯୋଗ ବି ମିଳିଥାଏ। ତା ସହିତ ଖାଦ୍ୟ ଯେତେବେଳେ ବି ରାନ୍ଧୁଛନ୍ତି, ପ୍ରଥମ ଖାଦ୍ୟ ଗାଈକୁ ଦେଇପାରିବେ। ଗୁରୁବାର ଦିନ ଯେକୌଣସି ମତେ ଗାଈକୁ କିଛି ରୁଟି, ରୁଟି ସହିତ ଗୁଡ଼ ଏସବୁ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଧ୍ୟାନ ରଖନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ସତର୍କତା ବି ରହୁଛି, କିଛି ଶୁଭ ଫଳ ବି ରହୁଛି। ଆଉ ଇଏ ରହିଲା ମୋର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଗତକାଲି ମୁଁ ଯେଉଁ ଭିଡ଼ିଓ ଦେଇଥିଲି ଆପଣଙ୍କ ପାଇଁ, ଭିଡ଼ିଓରେ କେତେଜଣ ମୋତେ ଦେଇଛନ୍ତି ନିଜର ଜନ୍ମ ତାରିଖ, ସମୟ, ସ୍ଥାନ ଏସବୁ ଦେଇଛନ୍ତି। କିନ୍ତୁ ଜଣେ ଜନ୍ମ ତାରିଖ କେବଳ ଦେଇଛନ୍ତି, ସେ କହିଛନ୍ତି ଯେ ମୋ ପାଖରେ ସମୟ, ଜନ୍ମ ସମୟ ନାହିଁ। ତେଣୁ ସେଇଟା ନହେଲେ ଆମେ କିଛି କରିପାରିବାନି। ଆଉ ଯିଏ ବି ଦେଇଛନ୍ତି, ସେ ଭାଇ ଜଣଙ୍କ ଯିଏ ଦେଇଛନ୍ତି, ସେ ଜନ୍ମ ତାରିଖ, ସମୟ, ସ୍ଥାନ ଲେଖିଛନ୍ତି, ଆଉ ପ୍ରଶ୍ନରେ ଦେଇଛନ୍ତି ମୋ ପରିସ୍ଥିତି କେବେ ସୁଧୁରିବ। ଏ ପରିସ୍ଥିତି ତ ବହୁତ ପ୍ରକାର ପରିସ୍ଥିତି ଅଛି, ଆପଣ କେଉଁ ପରିସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେଇଟା ତ ଲେଖିନାହାନ୍ତି। ସ୍ୱାସ୍ଥ୍ୟର କିଛି ଖରାପ କଣ୍ଡିସନ୍ ଅଛି କିମ୍ବା କ୍ୟାରିୟରରେ କିଛି ଖରାପ କଣ୍ଡିସନ୍ ଅଛି, କେଉଁ କ୍ଷେତ୍ରରେ ଖରାପ କଣ୍ଡିସନ୍ କିଛି ରହୁଛି କି ପରିସ୍ଥିତି, ବା ଆପଣ ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, କେଉଁ କ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ସେଇଟା ପରିଷ୍କାର ଭାବେ ଯଦି ଆପଣ ଲେଖିଥାନ୍ତେ ତାହେଲେ ଆଜି ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟକୁ ନେଇଥାନ୍ତି, କମେଣ୍ଟ ବିଷୟରେ ଆଲୋଚନା କରିଥାନ୍ତି। ତେବେ ଯେତେବେଳେ ବି ଯେଉଁମାନେ କମେଣ୍ଟ ଦେଉଛନ୍ତି, ସେମାନେ ନିଜର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ତା ସହିତ ଯାହା ବି କୋଶ୍ଚିନ୍ ଦେଉଛନ୍ତି କୋଶ୍ଚିନ୍କୁ କ୍ଲିଅର୍ କରନ୍ତୁ, କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ସେଇଟା ଦିଅନ୍ତୁ। ଆଉ ଯେଉଁମାନେ ନିଜର ଜ୍ୟୋତିଷ ଚର୍ଚ୍ଚାକୁ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓକୁ ଯେଉଁମାନେ ସେୟାର କରିଥିବେ, ସେଇମାନଙ୍କ ଭିତରୁ ଦୁଇଟି କୋଶ୍ଚିନ୍ର ଆନ୍ସର୍ ଦିଆଯିବ। ତେଣୁ ଆପଣମାନେ ଯିଏ ବି ଇଚ୍ଛୁକ ନିଶ୍ଚୟ ଆଗକୁ କମେଣ୍ଟରେ ଦିଅନ୍ତୁ। ତେଣୁ ଯେଉଁ ଭାଇମାନେ ଏସବୁ ବିଷୟରେ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ମୁଁ ଆଜି କିଛି ବି ସାହାଯ୍ୟ କରିପାରୁନି। ତେଣୁ ଭବିଷ୍ୟତରେ ଯେତେବେଳେ ବି କମେଣ୍ଟ ଦେଉଛନ୍ତି ତାକୁ ପରିଷ୍କାର ଭାବେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।